କିଏ?
ମାନେ?
ମୁଁ ଆ ମୁହଁ ଭିତରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛି। ମତେ ଦିଶୁନଥିବା ମୋ ଆଖିଟା ବି ପୁରା ଠିକ ହେଇଯାଇଛି। ଆ ଜିଭ ଉପରେ ସ୍ୱୟଂ ଭୋଳାନାଥ ବିରାଜମାନ। ସତ କହ, ସତ କହ, ଏ ଛୁଆ କିଏ?
ମତେ ଲାଗୁଛି ଦିବ୍ୟା ସାନମାଙ୍କ ବ୍ରେନ୍ ସାଙ୍ଗରେ ଖେଳୁଛି। ପ୍ରଥମେ ତାଙ୍କୁ ଅନ୍ଧ କରିଦେଲା, ଏବେ ତାଙ୍କ ଆଖି ଠିକ୍ ବି କରିଦେଲା। ସାନମାଙ୍କୁ ତାର ପ୍ରେଜେନ୍ସ ଦେଖି ଡରେଇବା ପାଇଁ ଏଇଟା ଦିବ୍ୟାର କୌଶଳ ନୁହେଁ ତ? କିନ୍ତୁ ଯଦି ସାନମାଙ୍କୁ ଜଣା ପଡ଼ିଯାଏ ଦିବ୍ୟା ମୋର ଆଉ ଗୌରୀଙ୍କ ଝିଅ, ତାହେଲେ ସାନମା ଦିବ୍ୟାର ଜୀବନ ପଛରେ ପଡ଼ିଯିବେ, ତା ପ୍ରାଣର ଶତ୍ରୁ ପାଲଟିଯିବେ।
ଶାଶୁମା, ଶାଶୁମା, ନିଅନ୍ତୁ ପାଣି ପିଅନ୍ତୁ।
ସାନମା, ଆପଣଙ୍କ ଆଖି ଠିକ୍ ହେଇଗଲା। ଦେଖିଲ, ବିକ୍ରାନ୍ତ ମାମା କହୁଥିଲେ ଦିବ୍ୟା କୁଆଡ଼େ ଆଙ୍କ ଆଖି ଖରାପ କରିଦେଇଛି। ଏବେ ଦେଖ, ଦିବ୍ୟା ହିଁ ଆଙ୍କ ଆଖି ଠିକ୍ କରିଦେଲା। ଦିବ୍ୟା ଗୋଟେ ଚମତ୍କାରୀ ଝିଅ।
ଚମତ୍କାରୀ ତ ଇଏ ନିଶ୍ଚୟ, କିନ୍ତୁ ଏ ଭଳିଆ ଝିଅ ମୋ ପାଇଁ ବିପଦ ହେଇପାରେ। ଏ ଦିବ୍ୟା ଗୌରୀ ଆଉ କେଦାରଙ୍କ ଝିଅ ନୁହେଁ ତ? କେଦାର କ'ଣ ଏଇଥିପାଇଁ ଏ ଝିଅକୁ ଘରକୁ ଆଣିବା ପାଇଁ ଛଟପଟ ହଉଥିଲା? ହଁ, କ'ଣ ଏଇ ହେଉଛି ବିମଳାର ପୁନର୍ଜନ୍ମ?
ସାନମା, କ'ଣ ଏମିତି ବରବର ହେଉଛନ୍ତି? ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କୁ ଦିବ୍ୟା ମୁହଁରେ ବିଶ୍ୱ ବ୍ରହ୍ମାଣ୍ଡ କେମିତି ଦିଶିବ? କ'ଣ ସାନମା ଏମିତି କହୁଛନ୍ତି ଯେ?
ଭାଇ, ମୁଁ କିଛି ବି ବୁଝିପାରୁନି।
ହଠାତ୍ କହିଲେ ତା ମୁହଁରେ ବ୍ରହ୍ମାଣ୍ଡ ଦେଖାଯାଉଛି, ଆମେ କେହି ଦେଖିପାରିଲେନି, ତାଙ୍କୁ ଦେଖାଗଲା। ଆଶ୍ଚର୍ଯ୍ୟ କଥା।
କୋଉଠି? କାହିଁ ଯେ ଛୁଆଟା ମୁହଁରେ କୋଉଠି ବିଶ୍ୱ ବ୍ରହ୍ମାଣ୍ଡ ଦେଖାଯାଉଛି? ଆମେ ତ କାହିଁ ଦେଖିପାରୁନେ। ଦିଦି, ତାଙ୍କୁ କେମିତି ଦିଶିଲା?
ମାମାଙ୍କ ମୁଣ୍ଡ ଠିକ୍ ନାହିଁ ନା କ'ଣ?
ଏ ଜାଗାକୁ କେଦାରକୁ କେତେବେଳେ ନେଇକି ଆସିବ? ଶୁଣ, ସମୟ ଚାଲିଗଲେ ମୁଁ କିଛି କରିପାରିବିନି। ଠିକ ସମୟରେ କେଦାରର ରକ୍ତ ଏ ମାଟିରେ ପଡି ଭେଦିବା ଦରକାର, ତେବେ ଯାଇ ସେ ଶୈତାନୀ ଆମନ୍ତ୍ରିତ ଆତ୍ମା ଜାଗ୍ରତ ହବ। ମୁଁ ସବୁ ବୁଝେଇଦେଲେ, ଭୁଲି ଯାଇଛୁ କି? ତନ୍ତ୍ର ବିଦ୍ୟାରେ ସବୁ କିଛି ହେଇପାରେ, ସବୁ କିଛି ସମ୍ଭବ। ସେ ଆତ୍ମା ଗୌରୀକୁ ଅନୁଭବ କରେଇବ ଯେ କେଦାର ଆଉ ତାକୁ ଭଲ ପାଉନାହିଁ। ଆଉ ଯେତେବେଳେ ଗୌରୀ ବାହାଘର ବନ୍ଦ କରିବା ପାଇଁ ଚେଷ୍ଟା କରିବ, ସେତେବେଳେ ପ୍ରେତାତ୍ମା ନିଜେ ଗୌରୀ ସହିତ ଲଢିବା ପାଇଁ ଠିଆ ହେଇଯିବ। ଆଉ ସେଇଟା ପୁଣି କେଦାର ରୂପରେ। ଏ ଘଟଣାରେ ଘରେ ସମସ୍ତେ କେଦାରର ବିରୋଧୀ ହେଇଯିବେ, କିନ୍ତୁ କେଦାର ଲିପ୍ସାର ହେଇଯିବ। ଶୁଣ, ତା ଦେହରେ ପ୍ରବେଶ କରିବା ପାଇଁ କେଦାର ନିଜେ ସେ ଆତ୍ମାକୁ ଆମନ୍ତ୍ରଣ କରିବ। ସେଇଟା ହଉଛି ତୋ ପରୀକ୍ଷା। ତତେ ତାକୁ ବାଧ୍ୟ କରିବାକୁ ପଡିବ। ମୁଁ କହିବା ସ୍ଥାନକୁ ଯାଇ ତାକୁ ସେଠି ମାଟିରେ ତା ନିଜ ରକ୍ତରୁ ବୁନ୍ଦାଏ ପକେଇବାକୁ ପଡିବ।
ମୁଁ କିଛି ବି ଭୁଲିନି ବାବା, କିଛି ବି ଭୁଲିନି। କିନ୍ତୁ ଆମେ ଯାହାକୁ ଖୋଜିବା ପାଇଁ ଏସବୁ କରୁଛନ୍ତି, ସେ ଗୌରୀର ଝିଅ ମତେ ମିଳିଯାଇଛି।